୨୬ ଲକ୍ଷ ଟଙ୍କାର ଧଳା ଜହର ଜବତ। ଥମୁନାହିଁ ଧଳା ଜହର କାରବାର। ଗତକାଲି ବାଲେଶ୍ୱର ଜିଲ୍ଲା କମର୍ଦା ବଜାରରୁ 260 ଗ୍ରାମର ଧଳା ଜହର ଜବତ ସହ ଜଣକୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ଧଳା ଜହର ଆନୁମାନିକ ବଜାରର ମୂଲ୍ୟ ୨୬ ଲକ୍ଷ ଟଙ୍କାର ହେବ। ସୂଚନା ଅନୁସାରେ, ଗତକାଲି କମର୍ଦା ଅଞ୍ଚଳରେ ଧଳା ଜହର କାରବାର କରୁଥିବା ଏକ ଭିଡିଓ ଭାଇରାଲ ହୋଇଥିଲା, ଯାହା ଭୋଗରାଇ ବ୍ଲକ କମର୍ଦା ଥାନାର 500 ମିଟର ମଧ୍ୟରେ ଥିବା 57 ନମ୍ବର ରାଜ୍ୟ ରାଜପଥ କଡ଼ରେ ଥିବା ଏକ ଦୋକାନ ମାଧ୍ୟମରେ କିଛି ଯୁବକକୁ ଧଳା ଜହର ବିକ୍ରି ଓ କିଣୁଥିବା ଭିଡିଓ ଭାଇରାଲ ଜଣାପଡ଼ିଥିଲା। ଜଳେଶ୍ୱର ଅବକାରୀ ଓ ଭୋଗରାଇ ଅବକାରୀ ବିଭାଗ ଗତକାଲି ରାତିରେ ମିଳିତ ଚଢ଼ାଉ କରି ଅମ୍ବୁ ଦାସ ନାମକ ଏକ ଧଳା ଜହର ବେପାରୀକୁ ଗିରଫ କରି ଏଥିରେ ଆଉ କାହା କାହାର ସମ୍ପୃକ୍ତି ରହିଛି ତାହା ତଦନ୍ତ କରୁଛି। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।